ଅଢେଇ ଲକ୍ଷ ଦିଅନ୍ତୁ ଏବଂ 13 ବର୍ଷ ପାଠ ପଢ଼ନ୍ତୁ। ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର, ଏତେ ବଢ଼ିଆ ଟିଚର, ସବୁ ପରମ୍ପରା, ସଂସ୍କୃତି, ସଂସ୍କାର ସବୁକିଛି ଆମେ ଏ ଭିତରେ ଦେଉଛୁ। ଆମର ମୂଳ ଲକ୍ଷ୍ୟ ହେଲା ପିଲା ଏଜୁକେଟେଡ୍ ହୁଅନ୍ତୁ। କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପ୍ରାୟ 10 ଲକ୍ଷ ଖର୍ଚ୍ଚ ହେଇଯାଉଛି। ଆପଣ କ'ଣ ପାଇଁ 10 ଲକ୍ଷ ଦେବେ? ଆପଣ ଗୋଟିଏ କାମ କରନ୍ତୁ, ଅଢେଇ ଲକ୍ଷ ଟଙ୍କାକୁ ଦେଲା ପରେ ବାକି ଟଙ୍କାଟା ଆପଣ ପିଲାମାନଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ସବୁ ଧର୍ମର ପିଲାମାନେ ଆମ ପାଖରେ ପାଠ ପଢ଼ନ୍ତି। ଆମର ସତ୍ୟସାଇ ବାବାଙ୍କ ଅନୁଷ୍ଠାନରେ there is only one religion, the religion of love. Even recently ଆମର ସ୍କେଟିଂରେ ଆମର ଗୋଟିଏ ଷ୍ଟୁଡେଣ୍ଟ ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ ଲେବୁଲକୁ ପଳେଇଲାଣି। ତେଣୁ ସେଇ ଯାକ ଆମକୁ ବେଶୀ ଗର୍ବ ଲାଗୁଛି। କ୍ରିକେଟରେ ମଧ୍ୟ 10 ବର୍ଷ ତଳେ ଆମର ରଞ୍ଜି ଟ୍ରଫିରେ ବି ଯାଇପାରିଥିଲା। ଆମେ ପଇସା ପାଇଁ ଏ ଅନୁଷ୍ଠାନ କରିନାହୁଁ। ଆମେ କେବଳ ଭଲ ଶିକ୍ଷା କେମିତି ଦେବା, ଭଲ ମଣିଷଟେ କରିବା, ଏଇ ଜିନିଷ, ଏଇ ଯେଉଁ ମନୋବୃତ୍ତି ରଖିକି ଆମେ ଆଜି ଅନୁଷ୍ଠାନଟି ଖୋଲିଛୁ।
ଆଜିକାଲି ଯୁଗରେ ଯେତେବେଳେ ପିଲାଟେ ବଡ଼ ହେଇଯାଏ, ସେତେବେଳେ ବାପା ମାଆଙ୍କର ଇଚ୍ଛା ଥାଏ ଗୋଟେ ଭଲ ସ୍କୁଲରେ ପଢ଼େଇବେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇବେ, ରାଜଧାନୀରେ ଥିବା ସ୍କୁଲରେ ପଢ଼େଇବେ। ଇଚ୍ଛା ତ ସମସ୍ତେ କରିଦିଅନ୍ତି, କିନ୍ତୁ ଯେତେବେଳେ ପଇସା ଦେବା କଥାଟି ଆସେ, ସେତେବେଳେ ବାପା ମାଆଙ୍କ ମୁଣ୍ଡରେ ଚଡ଼କ ପଡ଼େ ଯେ ଏତେ ପଇସା ଆମେ ଆଣିବୁ କେଉଁଠୁ? କାହିଁକି ନା ଯେତେବେଳେ ପ୍ଲେ ସ୍କୁଲ କଥାଟି ବି ଆସେ, ସେତେବେଳେ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ। କିନ୍ତୁ ୟାର ସମାଧାନ କେମିତି ମିଳିବ? କେଉଁ ସ୍କୁଲରେ ଏମିତି କିଛି କମ୍ ପଇସାରେ ଗୋଟେ ପିଲାକୁ ଆଡ଼ମିସନ୍ କରାଇଦେବେ ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି ତା ଛୁଆକୁ ଆଡ଼ମିସନ୍ କରିବା ପୂର୍ବରୁ 2 ମିନିଟ୍ ଭାବିବାକୁ ପଡ଼ିବନି ଯେ ମୁଁ ଏଇଟା କରିବି କି କରିବିନି, ଏଠି ଆଡ଼ମିସନ୍ କରିବି କି କରିବିନି? ଏସବୁର ସମାଧାନ ଖୋଜି ଆମେ ଆସି ପହଞ୍ଚିଛୁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ। ଆଉ ମୋ ପାଖରେ ଚେୟାରମ୍ୟାନ୍ ଓ ଫାଉଣ୍ଡର ଅଛନ୍ତି ମିଷ୍ଟର ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ତାଙ୍କ ସାଙ୍ଗରେ ଆମେ କଥା ହେବା। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆମେ ଦୀର୍ଘ 4 ଦଶନ୍ଧି ହେଲା ଶିକ୍ଷା ଜଗତରେ ଅଛୁ। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ରହିଲା ପରେ ଆମେ ମଝିରେ କିଛି ବର୍ଷ ପୂର୍ବରୁ ମଧ୍ୟ ଚିନ୍ତା କରିଥିଲୁ ଗୋଟେ ୱାନ୍ ଟାଇମ୍ ସ୍କିମ୍। ସେ ୱାନ୍ ଟାଇମ୍ ସ୍କିମ୍ଟା ଇମ୍ପ୍ଲିମେଣ୍ଟ କରିଥିଲୁ ଏବଂ ପ୍ରାୟ 4-5 ହଜାର ପିଲା ସେଥିରେ ଉପକୃତ ହେଇସାରିଛନ୍ତି, ବହୁତ ଲାଭ ପାଇଛନ୍ତି। ଦେଖନ୍ତୁ, ବର୍ଷକୁ ବର୍ଷ ଲୋକମାନେ ପଇସା ଦେଲାବେଳକୁ ବହୁତ ଅସୁବିଧା ମଧ୍ୟ ହୁଏ, ଆମେ ଅନୁଭବ କରିଛୁ। କିଏ ମାସୁଆରୀ ଫିସ୍ ମଧ୍ୟ ଦେଇପାରନ୍ତିନି, ବହୁତ ଯାବତୀୟ ପ୍ରୋବ୍ଲେମ୍ ରହିଛି। ଆମେ ଗୋଟେ ସେତେବେଳେ ଲକ୍ଷେ ଟଙ୍କା ସ୍କିମ୍ ମାତ୍ର କରିଥିଲୁ ଏବଂ 13 ବର୍ଷ ପାଠ ପଢ଼ନ୍ତୁ। ଏବେ ତାକୁ ଆମେ ମାତ୍ର ଅଢେଇ ଲକ୍ଷ ଟଙ୍କା ରଖିଛୁ। ଅଢେଇ ଲକ୍ଷ ଦିଅନ୍ତୁ ଏବଂ 13 ବର୍ଷ ପାଠ ପଢ଼ନ୍ତୁ। ଏଇ ଯେଉଁ ସ୍କିମ୍ ଯାକ ଆପଣ ଏଭରେଜ୍ ଦେଖିବେ, ଗୋଟେ ମାସକୁ ମାତ୍ର 1600 ଟଙ୍କା ପଡ଼ିବ। ଡାଟୁ ଗୋଟେ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଆପଣ ପାଠ ପଢ଼ିବେ, ଏୟାର କଣ୍ଡିସନ୍ କ୍ଲାସରୁମ୍, ଅତି ସୁନ୍ଦର ଭାବରେ ଇନଫ୍ରାଷ୍ଟ୍ରକ୍ଚର, ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର, ଏତେ ବଢ଼ିଆ ଟିଚର, ସବୁ ପରମ୍ପରା, ସଂସ୍କୃତି, ସଂସ୍କାର ସବୁକିଛି ଆମେ ଏ ଭିତରେ ଦେଉଛୁ। ଆମର ମୂଳ ଲକ୍ଷ୍ୟ ହେଲା ପିଲା ଏଜୁକେଟେଡ଼ ହୁଅନ୍ତୁ। ଇଏ ଗୋଟେ ମଣିଷ ଗଢ଼ା କାରଖାନା। ଏଇ ମଣିଷ ଗଢ଼ା କାରଖାନାରେ ପିଲା ଭଲ ମଣିଷ ହେଲେ ସେଇଟା ହେଲା ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏସବୁ ହେଇପାରିବନି। ଆମେ ବାବାଙ୍କର ପ୍ରତି ଗୁରୁବାର ସତ୍ୟସାଇ ବାବାଙ୍କର ଆମର ପ୍ରତି ପିଲାମାନେ ଭଜନ ଗାଆନ୍ତି। ଏତେ ସୁନ୍ଦର ଭାବରେ ଭଜନ ଗାଇବେ, ଏତେ ସୁନ୍ଦର ଭାବରେ ସେମାନେ ଡିସିପ୍ଲିନ୍ ରହନ୍ତି। ସେମାନେ ଆଜି ଅନୁଭବ କରୁଛନ୍ତି କିଏ ଡାକ୍ତର, ଇଞ୍ଜିନିୟର, କିଏ OAS, IAS ସବୁ ହେଲେଣି। ତାପରେ ସତ୍ତ୍ୱେ ତାଙ୍କର ପିଲାମାନେ ଆସିକି ଆଜି ଆମ ପାଖରେ ପାଠ ପଢ଼ୁଛନ୍ତି। ସେଇଟା ଆମକୁ ବହୁତ ଗର୍ବ ଲାଗୁଛି। ଆଉ ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ କିଛି ଶିଖୁଛନ୍ତି। ଆଉ ତାଙ୍କ ପିଲାମାନେ ବି ଆଗାମୀ ଦିନରେ ଆମେ ଭାବୁଛୁ ସେମାନେ ବି ନିଶ୍ଚିତ ଭାବରେ ପଢ଼ିବେ, କାରଣ ଆମର ଭୁବନେଶ୍ୱରରେ କେବଳ 7ଟି ବ୍ରାଞ୍ଚ ଅଛି, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ରହିଛି। ଆମେ ଆଗକୁ ଏଇ ପରମ୍ପରାଟା ଜାରି ରଖୁଛୁ। ଏଥିପାଇଁ ପିଲାମାନେ ସ୍ୱଳ୍ପ ଖର୍ଚ୍ଚରେ, ମୋ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ କହେ, ଯେଉଁଟା ଆପଣ ଇୟରଲି ଫିସ୍ ପାଖାପାଖି 8-10 ଲକ୍ଷ ଦେବାକୁ ପଡ଼େ, କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପ୍ରାୟ 10 ଲକ୍ଷ ଖର୍ଚ୍ଚ ହେଇଯାଉଛି। ଆପଣ କ'ଣ ପାଇଁ 10 ଲକ୍ଷ ଦେବେ? ଆପଣ ଗୋଟିଏ କାମ କରନ୍ତୁ, ଅଢେଇ ଲକ୍ଷ ଟଙ୍କାକୁ ଦେଲା ପରେ ବାକି ଟଙ୍କାଟା ଆପଣ ପିଲାମାନଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ପିଲାମାନଙ୍କୁ ଯେଉଁଦିନ ଆପଣ ଫିକ୍ସ ଡିପୋଜିଟ୍ କରିବେ, ସେଇଟା ତାଙ୍କର ହାୟର ଏଜୁକେସନରେ କାମ ଦେବ। ଅଯଥା ମାନେ ଯେଉଁଠି ଦରକାର ନାହିଁ, ସେଇଠି ଆମେ ପଇସା ଖର୍ଚ୍ଚ କରିବା ଉଚିତ ନୁହଁ। କାହିଁକିନା ସବୁ ଜିନିଷ ଆମେ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଆମେ ମନିଟରିଂ କରୁ। ଆଉ ସ୍କୁଲ ଗୋଟେ ଏମିତି ଜାଗା, ସ୍କୁଲ ପ୍ରତ୍ୟେକ ସ୍କୁଲରେ ଆମେ ଦେଖୁଛେ ଆଜିର ଡେଟ୍ରେ କେମିତି ଅବସ୍ଥା। ସେଇ ଏଜୁକେସନ୍ ସିଷ୍ଟମକୁ ରିଫର୍ମେସନ୍ ଆଣିବା ପାଇଁ ଆମେ ଏଇ ସ୍କିମ୍ଟି ଆଜି ଇମ୍ପ୍ଲିମେଣ୍ଟ କରୁଛୁ।
ଚେଞ୍ଜେସ୍ ଆସୁ, ପ୍ୟାରେଣ୍ଟସ୍ ମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ଆଉ କ'ଣ ପରମ୍ପରା ରହିଛି, କ'ଣ ସଂସ୍କାର ରହିଛି, ପିଲାମାନେ କେମିତି ହୋଲିଷ୍ଟିକ୍ ଏଜୁକେସନରେ ପାଠ ପଢ଼ିବେ, ତା ଉପରେ ତର୍ଜମା କରନ୍ତୁ। ଆଜି ଖାଲି ପଇସା ଦେଇଦେଲେ, ଗୋଟେ ବଡ଼ ସ୍କୁଲ ନାଁ କରିଦେଇକି ଆମେ ତାଙ୍କୁ ଖାଲି ନେଇକି ଆଡ଼ମିସନ୍ କରିଦେବା ଯେ ଅମୁକ ସ୍କୁଲରେ 3 ଲକ୍ଷ ଟଙ୍କା ଫିସ୍ ନେଉଛି ବର୍ଷକୁ, ସେ ବହୁତ ଭଲ, ବିଲକୁଲ ଭୁଲ, ଭୁଲ କଥା। ସେଇ ଯାକ ଆପଣ CBSE ଆଫିଲେଟେଡ଼ ଆମ ସ୍କୁଲ, ତାଙ୍କ ସ୍କୁଲ ମଧ୍ୟ CBSE ଆଫିଲେଟେଡ଼। ସବୁ CBSE ପରମ୍ପରା, NEP guideline ଅନୁସାରେ ସମସ୍ତେ ପାଠ ପଢ଼ାଇବେ। ହୁଏତ ଟିଚରଙ୍କର କାହାର ଟିକେ ଏଜୁକେସନ୍, ହୁଏତ ଟିକେ ଷ୍ଟାଣ୍ଡାର୍ଡ଼ ଅଫ୍ ଟିଚିଂ ମେଥଡ଼ରେ ଟିକେ ହୁଏତ ଚେଞ୍ଜେସ୍ ଆସିପାରେ। ମୁଁ କହୁନି ପାଞ୍ଚ ଆଙ୍ଗୁଠି ସମାନ, ବଟ୍ ତା ସତ୍ତ୍ୱେ ମଧ୍ୟ ଆମ କ୍ୱାଲିଟି, ଆମର ଟିଚରମାନଙ୍କର ଯେଉଁ କନସେପ୍ଟ ଆମେ ଡେଭଲପ୍ କରିଛୁ, ତାଙ୍କୁ ଯେଉଁ ଭଳିଆ ଟ୍ରେନିଂ ଟାଇମ୍ ଟୁ ଟାଇମ୍ ଦେଉଛୁ, ଏଜୁକେସନରେ ରିଫର୍ମେସନ୍ ଆଣୁଛୁ, ସେଇ ଜିନିଷଟା ସେମାନେ ପିଲାମାନଙ୍କ ଉପରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେଉଁଟା ପ୍ୟାରେଣ୍ଟସ୍ ମାନେ ବୁଝିବା ଦରକାର। ଖାଲି ଗୋଟେ ଭଲ ସ୍କୁଲରେ ନେଇକି ଆଡ଼ମିସନ୍ କରିଦେଲେ ପିଲାମାନେ ମଣିଷ ହେଇଯିବେ, ସେଇଟା ଭୁଲ ଧାରଣା। ତେଣୁକରି ଗୋଟେ ଭଲ ପରମ୍ପରା, ଭଲ ସଂସ୍କୃତି, ଭଲ ସଂସ୍କାର ଯେଉଁଠି ଥିବ, ସେଇଠି ଯଦି ଏଜୁକେସନ୍ ଆମେ ଦେବା, ସେଇଠି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ସାର୍, ମାନେ କେତେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିପାରିବେ?
ଏଇଟା ଦେଖନ୍ତୁ, ଆପଣ କେଜିରେ ଆଣିକି ଆଡ଼ମିସନ୍ କରିଦିଅନ୍ତୁ ବା ଷ୍ଟାଣ୍ଡାର୍ଡ଼ ୱାନ୍ରେ ଆଣିକି ଆଡ଼ମିସନ୍ କରନ୍ତୁ ବା ଷ୍ଟାଣ୍ଡାର୍ଡ଼ ଫାଇଭ୍ରେ କରନ୍ତୁ, ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10th, 12th ପର୍ଯ୍ୟନ୍ତ ଆମର ସ୍କିମ୍ ଅଛି। ଆପଣ 12th ପର୍ଯ୍ୟନ୍ତ ଅଛି। ଗୋଟେ ଗୋଟେ ବ୍ରାଞ୍ଚରେ ମାତ୍ର ଆମେ 2 ଲକ୍ଷ ଟଙ୍କା ନେଉଛୁ, 13 ବର୍ଷ ପାଇଁ ପାଠ ପଢ଼ଉଛୁ। ମଳିପଡ଼ା, ଦାରୁଠେଙ୍ଗ ଏସବୁ ବ୍ରାଞ୍ଚରେ ମାତ୍ର 2 ଲକ୍ଷ ଟଙ୍କା ଦିଅନ୍ତୁ, 13 ବର୍ଷ ପଢ଼ନ୍ତୁ। ୟାଠୁ ଆଉ ଭଲ ଜିନିଷ କ'ଣ ଅଛି? ଏଇ ଅପରଚ୍ୟୁନିଟି ଏଥିପାଇଁ ଆମେ ଦେଇଛୁ, ଭଗବାନ ସତ୍ୟସାଇ ବାବାଙ୍କର ଏବେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତାଙ୍କର ଗୋଟେ ପୁରୁଣା ଷ୍ଟୁଡେଣ୍ଟ, ବାବାଙ୍କ କଲେଜରୁ ପାଠ ପଢ଼ିଛୁ। ବାବାଙ୍କର ସଂସ୍କାର, ସଂସ୍କୃତି, ସେସବୁକୁ ଆମେ ଗୋଟେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଆମ ସ୍କୁଲ ଶିକ୍ଷାନୁଷ୍ଠାନ ମାନଙ୍କରେ। ଆପଣଙ୍କର ଏଇଠି ଗୋଟେ ଆମର ଗୋଟିଏ ଭଲ ଜିନିଷ ପାଇବେ, ସବୁ ଧର୍ମର ପିଲାମାନେ ଆମ ପାଖରେ ପାଠ ପଢ଼ନ୍ତି। ଆମର ସତ୍ୟସାଇ ବାବାଙ୍କ ଅନୁଷ୍ଠାନରେ there is only one religion, the religion of love. ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ସମସ୍ତେ ଆମର ଗୋଟେ ଭାଇଚାରା ଯେଉଁ ଭିତରେ ରହିଥାଏ ଅନୁଷ୍ଠାନରେ। ଆମର ମ୍ୟାକ୍ସିମମ୍ ବହୁତ ପିଲା ମୁସଲିମ ପିଲାମାନେ ବି ପଢ଼ୁଛନ୍ତି, ଏତେ ସୁନ୍ଦର ଭାବରେ ଭଜନ ବି ଗାଉଛନ୍ତି। We are very happy. ତେଣୁକରି ଆମ ସେଇ ଯେଉଁ ପିଲାମାନଙ୍କୁ ଆମେ ଯେଉଁ ଶିକ୍ଷା ଦେଉଛେ, ଆଜି ସେଇ ଶିକ୍ଷାରେ ସେମାନେ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷଟେ ହେବେ ବୋଲି ଆମେ ଆଶା ରଖିଛୁ।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେମିତି ଥାଏ, ପିଲାମାନେ କ'ଣ ଶିଖିପାରିବେ ଏଇଠୁ?
ଆମର ଦେଖନ୍ତୁ, ସବୁ ଜିନିଷ ଆମେ ପ୍ରତିବର୍ଷ ପିଲାମାନଙ୍କର 12 ମାସ 13 ପର୍ବ ଭଳି ଆମେ ପ୍ରତ୍ୟେକ ଫଙ୍କସନ୍, ଗଣେଶ ପୂଜାଠୁ ନେଇକି ସରସ୍ୱତୀ ପୂଜା ପର୍ଯ୍ୟନ୍ତ ସବୁ ଫଙ୍କସନ୍ ଆମେ ଇମ୍ପ୍ଲିମେଣ୍ଟ କରୁ। କାହିଁକିନା ପିଲାମାନେ ସବୁ ଜିନିଷରେ ଇନଭଲଭମେଣ୍ଟ ରହିବା ଦରକାର। ଜନ୍ମାଷ୍ଟମୀ ହେଉ, ସବୁ ପ୍ରତ୍ୟେକ ଫଙ୍କସନ୍, ସବୁଥିରେ ପିଲାମାନଙ୍କ ଇନଭଲଭମେଣ୍ଟ ରହୁ, ସେଇ ଜିନିଷଟାକୁ ଆମେ ସବୁବେଳେ ବଜାୟ ରଖୁଛୁ। ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଗେମ୍ ହେଉ ବା ଚେସ୍, କ୍ୟାରମ୍, ଯାହା ବି ହେଉ, national level, state level, international ଲେବୁଲ୍ରେ ମଧ୍ୟ ଆମ ପିଲାମାନେ ଆଜି ନାଁ କରିପାରୁଛନ୍ତି। ଇଭେନ୍ ରିସେଣ୍ଟଲି ଆମର ସ୍କେଟିଂରେ ଆମର ଗୋଟିଏ ଷ୍ଟୁଡେଣ୍ଟ ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ୍ ଲେବୁଲ୍କୁ ପଳାଇଲାଣି। ତେଣୁ ସେଇ ଯାକ ଆମକୁ ବେଶୀ ଗର୍ବ ଲାଗୁଛି। କ୍ରିକେଟରେ ମଧ୍ୟ 10 ବର୍ଷ ତଳେ ଆମର ରଞ୍ଜି ଟ୍ରଫିରେ ବି ଯାଇପାରିଥିଲା। ତେଣୁକରି ଏସବୁ ଯେଉଁ ଆମର ପରମ୍ପରା ରହିଛି, ପିଲାମାନଙ୍କୁ ଶିଖେଇବା, ପ୍ରତ୍ୟେକ ଜିନିଷରେ ଆମେ ତାଙ୍କୁ ଦାୟିତ୍ୱ ନେଇକି ଯେଉଁ ଶିଖଉ, ଆମ ଟିଚରମାନେ ଗୁରୁ ଦାୟିତ୍ୱ ବୋଲି ଭାବନ୍ତି। ମୋ ଟିଚର, ଆମେ ଗର୍ବ କରି କହୁନୁ, ବଟ୍ ଆମର ଯେଉଁ ପୁରୁଣା ଟିଚର ସବୁ ଅଛନ୍ତି, ଯିଏ 15 ବର୍ଷ, 20 ବର୍ଷ ହେଲା ମୋ ପାଖରେ ସବୁ କାମ କରୁଛନ୍ତି, ଏତେ ଧୈର୍ଯ୍ୟର ସହିତ ସେମାନେ ପିଲାମାନଙ୍କ ପାଇଁ ଏତେ ସାକ୍ରିଫାଇସ୍ କରିପାରନ୍ତି, ସେଇଟା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁକରି କିଛିଟା ଟିଚର ହୁଏତ ଭୁଲ ଥାଇପାରେ, ମୁଁ କହିବିନି ସମସ୍ତେ ଏକଦମ ଠିକ୍, ବଟ୍ ନିଶ୍ଚିତ ଭାବରେ ଆମେ ତାଙ୍କୁ କେମିତି ଆହୁରି ଟ୍ରେନିଂ ଦେବୁ, କେମିତି ଆହୁରି ଭଲ କରିବା, ତା ପାଇଁ ଆମେ ସଜାଗ ରହିଛୁ।
ବେଳେବେଳେ ଟିଚର୍ସ ମାନଙ୍କ ଉପରେ ବାପା ମାଆଙ୍କର ଟିକେ ଡାଉଟ୍ ଆସେ, ଯେମିତିକି ଗାଳି କରିବେ କି, ମାରିବେ କି, ଆଉ ଛୁଆମାନେ ଡରିଯିବେ କି। ତ ୟାର କିଛି ଭଲ ଉପାୟ କିମ୍ବା ଭଲ ଟିଚର୍ସ, ଭଲ ମାନେ ସେମିତି କିଛି ବିହେଭ୍ କରୁଥିବ, ୱେଲ୍ ବିହେଭ୍, ସୁଇଟ୍ ବିହେଭିଅର୍ ଟିଚର୍ସ ମାନଙ୍କୁ ଆମେ ପାଇପାରିବା?
ଦେଖନ୍ତୁ, ଏଇଟା ତ ପ୍ରଥମ ହେଲା ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ। ଆମର ଯେକୌଣସି ଟିଚର ଯଦି ଭୁଲରେ ବି କାହାକୁ ଗାଳି ଦେଇ ଦିଅନ୍ତି ବା ବାଡ଼େଇ ଦିଅନ୍ତି, ହାତ ଉଠେଇ ଦିଅନ୍ତି, ଆମେ ଦରକାର ପଡ଼ିଲେ ସସ୍ପେଣ୍ଡ କରିଦେଉ, ନହେଲେ ସ୍କୁଲରୁ ମଧ୍ୟ ବାହାର କରିଦେଉ। କାହିଁକିନା ମୁଁ ସବୁବେଳେ କହେ, ନିଜ ଛୁଆ ବୋଲି ଭାବ। ଯେଉଁଦିନ ଆମେ ତାଙ୍କୁ ନିଜର ଛୁଆ ବୋଲି ଭାବିବା, ସକାଳ 8ଟାରୁ ଆସିବେ, 9ଟାରୁ ସ୍କୁଲ ଆରମ୍ଭ ହେବ, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ଆମର ପାଠପଢ଼ା ଅଛି। ଗୋଟେ ଗୋଟେ ପିଲାଙ୍କୁ ଆମେ 5ଟା 6ଟା ପର୍ଯ୍ୟନ୍ତ ମଧ୍ୟ ରଖୁଛୁ, ଯେଉଁମାନେ ୱିକ୍ ଷ୍ଟୁଡ଼େଣ୍ଟ। ତାପରେ ଯଦି ଆମେ କହିବା ଯେ ସେ ପିଲାମାନେ ମଣିଷ ହେଲେନି, ସିଏ ପାଠ ଦୁଷ୍ଟାମି କରୁଛି, ସିଏ ପାଠ ପଢ଼ୁନି, ତାକୁ ହାତ ଉଠେଇକି ବାଡ଼େଇବା, ଏସବୁ ପରମ୍ପରା ଆମ ସ୍କୁଲରେ ନାହିଁ। ଆମେ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁନୁ। ଆମେ ବି ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ସମସ୍ତଙ୍କୁ ରିକ୍ୱେଷ୍ଟ କରୁ ଯେ ଟ୍ୟୁସନ୍ କେବେ ଦେବେ ନାହିଁ। ଟ୍ୟୁସନ୍ ନଦେଲେ ପିଲାମାନେ କ୍ଲାସ୍ରେ ସେମାନେ ସଜାଗ ହେବେ, ସେମାନେ ତାଙ୍କର କ୍ଲାସ୍ରେ ଆଟେଣ୍ଟିଭ୍ ରହିବେ, ପାଠକୁ ଧ୍ୟାନ ଦେବେ ଏବଂ ତାଙ୍କୁ ଘରେ ମୋବାଇଲ ମୁକ୍ତ ଅଞ୍ଚଳ କରିକି ତାଙ୍କୁ ପାଠର ଯେତିକି ଆମେ ହୋମୱାର୍କ ଦେଉଛୁ, କ୍ଲାସ୍ ୱାର୍କ ଦେବୁ, ସେଇ ସବୁ ଯାକ ସେମାନେ ଘରେ କରନ୍ତୁ। ସେଇ ଯେଉଁ ପରମ୍ପରା ରଖିଛୁ, ବହୁତ ପ୍ୟାରେଣ୍ଟସ୍ ଆମ ଉପରେ ଖୁସି। ଆଜି ହଜାର ହଜାର ପିଲା, ଆମେ ପାଖାପାଖି ମୁଁ ଭାବୁଛି 40 ବର୍ଷ ଭିତରେ ଲକ୍ଷେ ଦେଢ଼ ଲକ୍ଷ ପିଲା ଆମ ଅନୁଷ୍ଠାନରୁ ପାଠ ପଢ଼ିକି ମଣିଷ ହେଇସାରିଲେଣି। ସେଇଟା ହିଁ ଆମର ସବୁଠୁ ବଡ଼ ଖୁସି।
ସାର୍, ଏଇ ଯେଉଁ ବୁକ୍ସ ହେଇଗଲା କିମ୍ବା ସ୍କୁଲ ପୋଷାକ ହେଇଗଲା, ସେଥିପାଇଁ କ'ଣ ଏକ୍ସଟ୍ରା ପେମେଣ୍ଟ ରହୁଛି ନା?
ଦେଖନ୍ତୁ, ବହି ତ ଆମର ଅଲ୍ NCERT books. ଆଉ ଯେଉଁମାନେ ଚାହିଁବେ ପ୍ରାଇଭେଟ୍ ବୁକ୍ସ ମଧ୍ୟ କିଣିପାରିବେ। ସେଇଟା ତାଙ୍କର ବୁକ୍ ଷ୍ଟୋରରୁ ସେମାନେ କିଣିବେ। ତା ପାଇଁ ଆମେ କୌଣସି ପ୍ରକାର ଏଣ୍ଟରଟେନ୍ କରୁନାହୁଁ। ୟୁନିଫର୍ମ ଦୋକାନରୁ, ଦେଖନ୍ତୁ, ଗୋଟେ ଅନୁଷ୍ଠାନକୁ ଆସିଲେ ୟୁନିଫର୍ମ ତ ସେମାନେ ନିଜେ କିଣିବେ। ତାଙ୍କର 2 ହଳ କାହାର ଦରକାର, କାହାର 4 ହଳ ଦରକାର, ଯାହାର ଯେତିକି ଦରକାର ସେମାନେ ୟୁନିଫର୍ମ ଦୋକାନମାନଙ୍କରୁ କିଣିବେ। ଯେକୌଣସି ୟୁନିଫର୍ମ, ଆମର ସ୍କୁଲର ୟୁନିଫର୍ମ ଓଡ଼ିଶାରେ ଭୁବନେଶ୍ୱରରେ ବୋଧେ 15ଟା ଖଣ୍ଡେ ଷ୍ଟୋରରେ ମିଳୁଥିବ। ତେଣୁ କିଛି ଅସୁବିଧା ନାହିଁ, ସେ ଯେଉଁଠୁ ଚାହିଁବେ କିଣିପାରିବେ। ଆମର ସେଥିରେ କିଛି ଲେନଦେନ ନାହିଁ। ପିଲାମାନେ ସେ ଭଲ କେବଳ ପାଠ ପଢ଼ିବା ପାଇଁ ଆମେ ଅନୁଷ୍ଠାନଟି କରିଛୁ। ଆମେ ପଇସା ପାଇଁ ଏ ଅନୁଷ୍ଠାନ କରିନାହୁଁ। ଆମେ କେବଳ ଭଲ ଶିକ୍ଷା କେମିତି ଦେବା, ଭଲ ମଣିଷଟେ କରିବା, ଏଇ ଜିନିଷ, ଏଇ ଯେଉଁ ମନୋବୃତ୍ତି ରଖିକି ଆମେ ଆଜି ଅନୁଷ୍ଠାନଟି ଖୋଲିଛୁ। ଆମେ ସେଇଟା ପାଇଁକି ଆଜି ବାବାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଏଇ ଅନୁଷ୍ଠାନ ଚାଲିଛି ଆଉ ଆଗକୁ ମଧ୍ୟ ଆମେ ଜାରି ରଖିବୁ ବୋଲି ମୁଁ ବିଶ୍ୱାସ ରଖୁଛି।
ଏକ୍ଜାମ୍ର ଟେନସନ୍ ବହୁତ ଥାଏ, ତ ସେଇ ଯେଉଁ ଟେନସନ୍ଟାକୁ କ୍ଲିୟର କରିବା, କମ୍ କରିବା ପାଇଁ କେତେ ଟିଚର୍ସ ମାନେ ତାଙ୍କର ହାତ?
ଆମର ତ ଦେଖନ୍ତୁ, ଏକ୍ଜାମ୍ ଫୋବିଆ ଯେଉଁଟା କହନ୍ତି, ଆମର ବିଲକୁଲ ନାହିଁ ସେ କନସେପ୍ଟ। ଆମେ ପିଲାମାନଙ୍କୁ କହୁ ସବୁଦିନ ପରୀକ୍ଷା, think that every day there is exam. ଆଉ ସବୁଦିନ ପରୀକ୍ଷା ଯେଉଁଦିନ ଜଣେ ଭାବିଦେବ, ତାକୁ କେବେ ବି ଡର ରହିବନି। ଡର ରଖିବା ନ ରଖିବା ପାଇଁ ସେମାନେ ଗୋଟେ ପରମ୍ପରା ସଂସ୍କାର ଶିଖିବା ଦରକାର ଆଉ ସେଇଟା ଆମ ପାଖରେ ଶିଖିପାରିବେ। ଆମେ ପ୍ରତିଦିନ ସକାଳ 9ଟାରେ ଆସିଲେ ଅଧଘଣ୍ଟା ପାଇଁ ଆଗେ ଆମେ ଗୋଟେ ଛୋଟିଆ 10 ମାର୍କର ମଧ୍ୟ ପରୀକ୍ଷାଟେ କରିଦେଇଥାଉ। ତେଣୁକରି ସେମାନେ ପରୀକ୍ଷା ବୋଲି କେବେ ଭାବନ୍ତିନି। ପ୍ରତିଦିନ ଗୋଟେ ଗୋଟେ ପରୀକ୍ଷା ଥାଏ, ଛୋଟ ହଉ, 10 ମାର୍କର ବି ହଉ, ବଟ୍ ପରୀକ୍ଷାଟେ ଦେବା ଉଚିତ। Every day there is exam. ତେଣୁକରି ସେଇ କନସେପ୍ଟ ପିଲାମାନଙ୍କର ଆମ ଡର ଭୟ ନଥାଏ। ସେମାନେ ପାଠ ପଢ଼ନ୍ତି, ପାଠ ପଢ଼ି ଖୁସି ବାସିରେ ରୁହନ୍ତି।
ଖୁବ୍ କମ୍ ପଇସାରେ ଜଣେ ବାପା ମା ତାର ପିଲାକୁ ଏଇଠି ଆଡ଼ମିସନ୍
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ରଖିଲି, ଏଇଟା ବାବାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏଇ ସ୍କିମ୍ଟି କରିଛୁ। ଯେଉଁ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆସିକି ଆମର ଆଡ଼ମିସନ୍ ଅଫିସର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପଟିଆ ବ୍ରାଞ୍ଚ ହେଉ, ସତ୍ୟନଗର, ରସୁଲଗଡ଼, ଯେକୌଣସି ବ୍ରାଞ୍ଚରେ ଯାଇକି ଆମର ହେଲ୍ପଲାଇନ୍ ନମ୍ବର ଦିଆହେଉଛି, ସେ ନମ୍ବର ମାନଙ୍କରେ କଣ୍ଟାକ୍ଟ କରିକି ଆପଣ ପର୍ସନାଲି ଆସନ୍ତୁ, ଭିଜିଟ୍ କରନ୍ତୁ, କ୍ଲାସରୁମ୍ ଦେଖନ୍ତୁ, ଟିଚରମାନଙ୍କ ସହିତ ମିଶନ୍ତୁ, ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାପରେ ଆପଣ ଆଡ଼ମିସନ୍ ନିଅନ୍ତୁ। ଆପଣ ଅଭିଭାବକମାନଙ୍କୁ ମଧ୍ୟ ପଚାରି ପାରିବେ, ଆମର ଶିକ୍ଷାନୁଷ୍ଠାନର କ'ଣ ନିୟମ କାନୁନ ସମସ୍ତେ କହିବେ। ତେଣୁକରି ମୁଁ କହିବା କଥା ନୁହଁ, ସେମାନେ ପଚାରନ୍ତୁ, ଆସିକି ଦେଖିଲା ପରେ ପଇସା ଦିଅନ୍ତୁ। ଆଉ ଏଇଟା ଗୋଟେ ୱାନ୍ ଟାଇମ୍ ଅପରଚ୍ୟୁନିଟି। ଏଇ ଅପରଚ୍ୟୁନିଟି ଆଉ ଆଗକୁ ଆସିବନି। ଏଇଟା ଅନ୍ୟ ଦିନମାନଙ୍କରେ ଏଇଟା 5 ଲକ୍ଷ ଆମେ ରଖିଥାଉ। ଏଇଟା ଯେହେତୁ ବାବାଙ୍କ ଜନ୍ମଦିନ ପାଇଁ ଏବେ 2.5 ଲକ୍ଷ 50% ଡିସକାଉଣ୍ଟରେ ରଖାହେଇଛି। ବାକି ପଇସା ସେମାନେ ନେଇକି ଫିକ୍ସ ଡିପୋଜିଟ୍ ପିଲାଙ୍କ ପାଇଁ କରିଦିଅନ୍ତୁ, ଖୁସିବାସିରେ ରୁହନ୍ତୁ। ଆଉ ଏଜୁକେସନ୍ ଫର୍ ଅଲ୍ ଯେଉଁଟା ବାବା କହିଥିଲେ, ସେଇ କନସେପ୍ଟରେ ଆମେ ଏଇଟାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କୁ ଶିକ୍ଷା କେମିତି ଦେବା, ସମସ୍ତଙ୍କୁ ଆମେ ମଣିଷ କରିବା, ସେଇ ଉପରେ ଆମେ ଚିନ୍ତାଧାରା କରିକି ଆମେ ପ୍ଲାନିଂ କରୁଛୁ। ଆମେ ସେଥିପାଇଁ ମୁଁ ଭାବୁଛି ସବୁ ପ୍ୟାରେଣ୍ଟସ୍ ଆସିକି ଦେଖା କରିକି ଶୀଘ୍ର ଆଡ଼ମିସନ୍ କରିବା ଦରକାର।
ସ୍କୁଲରେ ପାଠ ପଢ଼ି ସାରିଲା ପରେ ପିଲାଙ୍କର ଡ୍ରିମ୍ ଥାଏ ଯେ ଆମେ ଡକ୍ଟର ହବୁ, ଇଞ୍ଜିନିୟର ହବୁ। ତ ଏଇ ଯେଉଁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ିକି ପିଲାମାନେ କ'ଣ କ'ଣ ହେଇଛନ୍ତି ଆପଣଙ୍କ ଦେଖିବା?
ଦେଖନ୍ତୁ, ମୁଁ ତ କହି ରଖିଛି ଆପଣଙ୍କ ପାଖରେ, ଆମ ପିଲା କିଏ ଜଜ୍ ହେଇସାରିଲେଣି, କିଏ କେଉଁଠି OAS officer, କେଉଁଠି IAS, IPS ହେଇଛନ୍ତି ବହୁତ ଜାଗାରେ, କିଏ ଆମେରିକାରେ ଅଛନ୍ତି, କିଏ ଅଷ୍ଟ୍ରେଲିଆରେ ଅଛନ୍ତି, ବହୁତ ଜାଗାରେ ସବୁ ଯାଇକି ଅବସ୍ଥାପିତ ହେଇପାରିଛନ୍ତି। ସେ ସବୁ ପ୍ରଭୁଙ୍କ ଇଚ୍ଛା, ଆମେ ନିମିତ୍ତ ମାତ୍ର। ଆମେ ତାଙ୍କୁ ଏଜୁକେସନ୍ଟି ଦେଇଛୁ, ବଟ୍ ତାଙ୍କର ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ଆମେ କିଛି ସାହାଯ୍ୟ କରିଛୁ। ତାଙ୍କୁ ଏଜୁକେସନ୍ କ୍ୱାଲିଟି ଦେଇଛୁ, ତାଙ୍କୁ ସଂସ୍କାର ଦେଇଛୁ। ତେଣୁକରି ତାକୁ ବେସ୍ କରିକି ସେମାନେ ଆଗେଇଛନ୍ତି। ତାଙ୍କର ନିଜ କର୍ମ ବଳରେ ସେମାନେ ଆଜି ବହୁତ ଭଲ ଜାଗାରେ ଅବସ୍ଥାପିତ ହେଇପାରିଛନ୍ତି। ସେଇଟା ହିଁ ଆମକୁ ସବୁଠୁ ବେଶୀ ଖୁସି ଦେଉଛି।
ଯେଉଁ ଇଂଲିଶ କହିବାର ଟେନସନ୍ଟା ଥାଏ ଯେ ପିଲାମାନେ ବଡ଼ ହେଲେ ମାନେ ସ୍ପୋକନ୍ ଇଂଲିଶର କ୍ଲାସ୍ କିଏ ନେଇଯାଆନ୍ତି, କିନ୍ତୁ ଯେଉଁ ସେଣ୍ଟ ଜାଭିୟର ସ୍କୁଲରେ ପଢ଼ିଲେ ଇଂଲିଶ କହିବାର କିମ୍ବା ସ୍ପୋକନ୍ ଇଂଲିଶ କହିବାର ସେ ଯେଉଁ ଫ୍ଲୁଏଣ୍ଟଟା ଏଇଠି ହିଁ କ୍ଲିୟର ହେଇଯିବ।
ଦେଖନ୍ତୁ, ଆମେ ତ କେଜିରୁ ଇଂଲିଶ ମିଡ଼ିୟମ୍, ତେଣୁକରି କେଜିରୁ ଯେତେବେଳେ ଆମେ ପାଠଟି ପଢ଼ଉଛେ, ସେମାନେ 100% ଏକ୍ସପର୍ଟାଇଜ୍ ହେଇଯାଉଛନ୍ତି। ଷ୍ଟାଣ୍ଡାର୍ଡ଼ 1, 2, 3 ପରେ ସିଏ ଯେତେବେଳେ ଷ୍ଟାଣ୍ଡାର୍ଡ଼ 4, 5କୁ ପଳାନ୍ତି, ସେମାନେ କହିବା ଷ୍ଟାର୍ଟ କରନ୍ତି। ଆମର ସବୁବେଳେ ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନ୍, ପ୍ରତ୍ୟେକ ଅଲିମ୍ପିଆଡ଼, ଏସବୁ ପ୍ରତ୍ୟେକ ଜିନିଷ କମ୍ପିଟିସନ୍ ରହିଛି। ତାଙ୍କ ତାଙ୍କ ଭିତରେ କହିବା ଷ୍ଟାଇଲ୍, ପିଲାମାନଙ୍କ ସହିତ ମିଶିବା ଷ୍ଟାଇଲ୍, ସବୁ ଜିନିଷ ଶିଖିଯାଆନ୍ତି ମନକୁ। ଆଉ ଗୋଟେ ପରିବେଶ ଯଦି ଭଲ ଥିବ, ଦେଖନ୍ତୁ, ସବୁ ଜିନିଷର ଗୋଟେ ପରିବେଶ ଥାଏ। ଭଲ ପରିବେଶ, ଭଲ ଅନୁଷ୍ଠାନ ହେଇଥିଲେ ନିଶ୍ଚିତ ଭାବରେ ଭଲ ପଢ଼ିବେ। ବହୁତ ଲୋକ ଭାବନ୍ତି, ଆରେ ସେଇଠି 10,000 କମ୍ରେ ମିଳୁଛି, ସେଇଠି ଯାଇକି ଆଡ଼ମିସନ୍ଟେ କରିଦେବା। ସେଇଟା ଉଚିତ ନୁହଁ। ମୋ କହିବା କଥା, ଯେଉଁଠି ଭଲ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ଯେଉଁଠି ଭଲ ହାଇଜିନିକ୍ ଆଟମସ୍ଫିୟର ଅଛି, ହୋଲିଷ୍ଟିକ୍ ଆଟମସ୍ଫିୟର ଅଛି, ସେସବୁ ଅନୁଷ୍ଠାନରେ ପିଲାମାନଙ୍କୁ ଦେଲେ ସେମାନେ କିଛି ଶିଖିବେ। ଏଇଠି ହେଲା ଗୋଟେ, ଏଇଟା ଗୋଟେ ମଣିଷ ଗଢ଼ା କାରଖାନା। ଏଇଠି ଶିଖିବା ପାଇଁ ଆସିଛନ୍ତି। ଏଇଠି ଆମେ ପଇସାକୁ ଦେଖିବାନି, ଏଇଠି ଆମେ ଅନ୍ୟ ଜିନିଷ ଦେଖିବାନି, ବ୍ୟବହାର ଖରାପ କରିବାନି। ଆମେ ପ୍ୟାରେଣ୍ଟସ୍ ହେଇକି ବା ଆମେ ଆମର ବି ଭଗବାନ ଛୁଆ ପିଲା ଦେଇଛନ୍ତି ସେମାନେ, ଆମେ ସେଥିପାଇଁ ଆମେ ବି ପ୍ରତ୍ୟେକ ପିଲାଙ୍କୁ ଆମ ନିଜର ପିଲା ବୋଲି ଭାବୁ। ସେ ଯେଉଁ ନିଜର ପିଲା ଭାବୁ, ସେଥିପାଇଁ ଆଜି ବହୁତ ପ୍ୟାରେଣ୍ଟସ୍ ଆମ ଉପରେ ଖୁସି ଅଛନ୍ତି ଆଉ ସମସ୍ତେ ପିଲାମାନଙ୍କୁ ଆସିକି ପାଠ ପଢ଼ାଉଛନ୍ତି।
ଆମେ ଯେଉଁ ଏବେ ସତ୍ୟନଗରର ସ୍କୁଲରେ ଅଛୁ, ତା ବିଷୟରେ କ'ଣ କହିବାକୁ ଚାହିଁବେ? ଏଠିକୁ କେମିତି ଲୋକ ଆସିବେ?
ଦେଖନ୍ତୁ, ସତ୍ୟନଗର ହେଉ ବା ପଟିଆ ବ୍ରାଞ୍ଚ ହେଉ ବା ରସୁଲଗଡ଼ ବା ମଳିପଡ଼ା, ଯେକୌଣସି ବ୍ରାଞ୍ଚରେ ଯାଆନ୍ତୁ, ମୋର ଆଡ଼ମିସନ୍ ଅଫିସର ମାନେ ସମସ୍ତେ ଅଛନ୍ତି, ସଜାଗ ଅଛନ୍ତି। ବାବାଙ୍କର ଜନ୍ମଦିନ ଉପଲକ୍ଷେ ଏଇ ଯେଉଁ ସ୍କିମ୍ଟି ଖୋଲାଯାଇଛି, ଆର ତୁରନ୍ତ ଲାଭ ନିଅନ୍ତୁ। ମୋ କହିବା କଥା, ଏବେ ଅପରଚ୍ୟୁନିଟି ଗୋଟେ ଦିଆହେଇଛି, ଆପଣ ତୁରନ୍ତ ଅପରଚ୍ୟୁନିଟିଟାକୁ ଏଭେଲ୍ କରନ୍ତୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି। ଯେତେ ଶୀଘ୍ର ହେବ, କାଲି ଆସନ୍ତୁ, ପହରଦିନ ଆସନ୍ତୁ, ଏନି ଡେ ଆପଣମାନେ ଆସିକି ଆମର ହେଲ୍ପଲାଇନରେ କଣ୍ଟାକ୍ଟ କରିକି ଆପଣ ଏନି ଡେ, ଏନି ଟାଇମ୍ ଆସନ୍ତୁ। ସନ୍ଧ୍ୟା 6ଟା ଭିତରେ, ସକାଳ 9ଟାରୁ ସନ୍ଧ୍ୟା 6ଟା ଭିତରେ ଏନି ଟାଇମ୍ ଆସିଲେ ଆମେ ଆଡ଼ମିସନ୍ କରିପାରିବା।
କେତେ ଦିନ ରହିଛି ସାର୍?
ଏଇଟା ବହୁତ କମ୍ ସମୟ, ଆମେ କମ୍ ଦିନ ମାତ୍ର ଦେଇଛୁ, ତେଣୁକରି ବେଶୀ ସମୟ ନାହିଁ। ତେଣୁ ସମୟଟିକୁ ଜଗିକି ପ୍ୟାରେଣ୍ଟସ୍ ମାନେ ଆସିଯିବା ଦରକାର। ସେଇଟା ଅନ୍ୟାନ୍ୟ ଜିନିଷ ସେମାନେ ସବୁ କହିବେ। Thank you.
ତ ଯେମିତିକି ଆପଣ ଶୁଣିଲେ ଯେ ଯେଉଁ ସ୍କିମ୍ଟି ରହିଛି, ସେଇଟା ବାପା ମାଆଙ୍କୁ ସ୍ପେଶାଲି କହିବାକୁ ଚାହିଁବି ଯେ ଏଇ ଯେଉଁ ଅଫର୍ଟି ରହିଛି କିମ୍ବା ସ୍କିମ୍ଟି ରହିଛି, ତା'ର ନିହାତି ଭାବରେ ଲାଭ ଉଠାନ୍ତୁ ଆଉ ଜଲ୍ଦି ଯାଇ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିପାରିଲେ ହିଁ ଆପଣଙ୍କ ପିଲାର ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବ।